ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣଙ୍କ ଜାତକ ଚକ୍ରରେ ରବି ମହାଗ୍ରହଙ୍କର ଅଶୁଭ ଫଳ ମିଳୁଛି, ପାପ ଗ୍ରହ ସହିତ ପୀଡ଼ିତ ଅଛନ୍ତି ରବି, ତେବେ କରନ୍ତୁ ଏହି ମହା ଉପାୟ, ମହାସ୍ନାନ। ଆପଣ ପ୍ରତି ରବିବାର ଦିନ ସ୍ନାନ ଜଳରେ ରକ୍ତ ଚନ୍ଦନ ମିଶେଇକରି ସ୍ନାନ କରିବେ ଏବଂ ସ୍ନାନ କରିବା ପରେ ତମ୍ବା ଢାଳରେ ରକ୍ତ ଚନ୍ଦନ ଜଳ ଏବଂ କିଛି ରାଶି ମିଶେଇକି ନେଇକି ମା ବୃନ୍ଦାବତୀଙ୍କ ଉପରେ ସୂର୍ଯ୍ୟଙ୍କୁ ପ୍ରଦାନ କରିବେ। ହେ ସୂର୍ଯ୍ୟ ସହସ୍ରାଂଶୁ ତେଜରାସୁ ଜଗତପତି ଅନୁକମ୍ପାୟ ମା ଭକ୍ତ୍ୟାଂ ଗୃହେନାଂ ଦିବାକର। ଏହି ମନ୍ତ୍ରରେ ସୂର୍ଯ୍ୟଙ୍କୁ ଜଳାଗ୍ର କରିବା ସହିତ ପ୍ରଣାମ କରିବେ। ନହେଲେ ଏଇ ମନ୍ତ୍ର ବି ଜପ କରିବେ, ଓମ୍ ଘୂର୍ଣ୍ଣି ସୂର୍ଯ୍ୟାୟ ନମଃ। ଏହି ମନ୍ତ୍ରକୁ ଜପ କରିକି ଆପଣ ଜଳ ପ୍ରଦାନ କରିଦେବେ। ଏଇଭଳି ଭାବରେ ଆପଣ ବର୍ଷ ସାରା କରନ୍ତୁ ପ୍ରତି ରବିବାର, ଏବଂ ଗୋଟେ ମନ୍ଦାର ଫୁଲ ଅର୍ପଣ କରିବେ। ଯଦି ଶତ୍ରୁ ଆପଣଙ୍କର ହେଉଛନ୍ତି, ତେବେ ପିମ୍ପୁଡ଼ି ମଳାରେ ଗୁଡ଼ ପ୍ରଦାନ କରନ୍ତୁ। ଦେଖିବେ ଆପଣଙ୍କୁ ନିଶ୍ଚୟ ସଫଳତା ମିଳିବ। ଜୀବନରେ ଥିବା ଗ୍ରହ କଷ୍ଟ, ରବି ମହାଗ୍ରହଙ୍କ ଜନିତ ଗ୍ରହ କଷ୍ଟରୁ ମୁକ୍ତି ମିଳିବେ। ଆଉ ପ୍ରତ୍ୟହ ସୂର୍ଯ୍ୟ ନମସ୍କାର କରିବା ସହିତ ଗୁରୁ ଗୁରୁଜନକୁ, ପିତାମାତାଙ୍କ ପାଦ ସ୍ପର୍ଶ କରି, ଚରଣ ସ୍ପର୍ଶ କରି ଆପଣ ପ୍ରଣାମ କରନ୍ତୁ, ସଫଳତା ମିଳିବ, କେହି ଅଟକେଇ ପାରିବେନି। କରନ୍ତୁ ଏଇ ମହା ଉପାୟ।